ଆସନ୍ତାକାଲି ମିଳିବ ପ୍ରଥମ ସିଏମ୍ କିଷାନ କିସ୍ତି। ନୂଆଖାଇରେ ସମ୍ବଲପୁରରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ ମିଳିବ 4000 ଟଙ୍କା। ବିଜେଡିକୁ ପୁଣି ଏକ ଝଟକା। ମମତାଙ୍କ ପରେ ସୁଜିତ ରାଜ୍ୟସଭାରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ମିଶିଲେ ସୁଜିତ କୁମାର। କହିଲେ, କଳାହାଣ୍ଡିର ହୋଇନି ବିକାଶ, ହଜାର ହଜାର କୋଟିର ଦୁର୍ନୀତିରେ ସାମିଲ ବିଜେଡି ନେତା ଏବଂ ଅଫିସର। ବିଜେଡିର ଜବାବ, ରାଜ୍ୟବାସୀଙ୍କ ସହ ବିଶ୍ୱାସଘାତକତା କରିଛନ୍ତି ସୁଜିତ। ସବୁଠି ଅଗ୍ରପୂଜ୍ୟଙ୍କୁ ଆବାହନ। ସ୍କୁଲ, କ୍ଲବ, ପ୍ରତିଷ୍ଠାନ ସାଙ୍ଗକୁ ଘରେ ଘରେ ଚାଲିଛି ଗଣେଶ ପୂଜା। ମନ୍ଦିରରେ ଭିଡ଼। ଗଣେଶ ପୂଜାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ। ଆରମ୍ଭ ହେଲା ପାର୍ବଣ ଋତୁ।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.